ଛତିଶଗଡ଼ କୋଣ୍ଡାଗାଁରୁ ଗୋଟିଏ ପରିବାରରୁ 4 ଜଣ ନିଖୋଜ ମାମଲାରେ ନୂଆ ଟ୍ୱିଷ୍ଟ। କୋଣ୍ଡାଙ୍ଗା ରାସ୍ତା କଡ଼ରେ ଦୁର୍ଘଟଣା ହୋଇଥିବା ସନ୍ଦେହ। ରାସ୍ତା କଡ଼ରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରୁ କାରକୁ ବାହାର କରାଯାଇଛି। ଅଗ୍ନିଶମ ବାହିନୀ ଦ୍ୱାରା କୂଅ ଭିତରୁ କାରଟିକୁ ଉଦ୍ଧାର କରାଯାଇଛି। 2 ଦିନ ତଳେ ସପନ ସରକାରଙ୍କ ପରିବାର ରାତିରେ କାଙ୍କେର ଘରକୁ ଫେରୁଥିବା ବେଳେ ନିଖୋଜ ହୋଇଯାଇଥିଲେ। ସପନ ସରକାର ନବରଙ୍ଗପୁର ରାଇଘର ତହସିଲର ସୁପରଭାଇଜର ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ଇଏ ଟୁଇଷ୍ଟ ଆସୁଛି ଘଟଣାରେ, ତା ଭିତରେ ବଡ଼ କଥା ହେଉଛି କାରକୁ କୂଅ ଭିତରୁ ଉଦ୍ଧାର କରାଯାଇଛି, କାର ଭିତରେ ଏମାନଙ୍କ ବଡି ରହିଛି କି?
ହଁ ପୂଜା, ବର୍ତ୍ତମାନ ଯାହା ଆମର ପ୍ରତୀକ୍ଷାର ଅନ୍ତ ଘଟିଛି, ଆମେ କହିପାରିବା ଯେ ସେଇ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ପଛପଟରୁ ଯାହା ଆମ ପାଖରେ ସୂଚନା ଅଛି ଯେ ପଛପଟରୁ ସେ କାରଟିକୁ କୌଣସି ଗାଡ଼ି ତାଙ୍କୁ ଧକ୍କା ଦେଇଥିବ, ଯାହାଫଳରେ କାରଟି ଭାରସାମ୍ୟ ହରେଇ ସାଇଡ୍ରେ ଥିବା ଯେଉଁ ଧାନ ଜମିରେ ଥିବା ଯେଉଁ ପରିତ୍ୟକ୍ତ କୂଅ ମଧ୍ୟରେ ପଡ଼ିଯାଇଥିଲା ଏବଂ ସେଇ କାର ମଧ୍ୟରେ 4 ଜଣଙ୍କର ମୃତଦେହ ଥିବା ଯାହା ବର୍ତ୍ତମାନ ସୂଚନା ଆସୁଛି ଏବଂ ସମସ୍ତଙ୍କର 4 ଜଣ ଯାକର ଯାହା ମୃତ୍ୟୁ ହୋଇଯାଇଥିବା ଯାହା ବର୍ତ୍ତମାନ କାଙ୍କେର ପୋଲିସ ପକ୍ଷରୁ ସୂଚନା ଆସୁଛି। ପୂଜା, ଯେ ଏଇ ଘଟଣାକୁ ନେଇକି ବର୍ତ୍ତମାନ ପାଖାପାଖି 2 ଦିନ ଧରିକି ଯେଉଁ ଲୋକଙ୍କ ଭିତରେ ଗୋଟେ ଆଶା ଆଶଙ୍କା ଥିଲା ଯେ ସେଇ 4 ଜଣ କୁଆଡ଼େ ଗଲେ, କିଏ ତାଙ୍କୁ କିଡନାପ କରିଛି ନା କିଏ ତାଙ୍କୁ ନକ୍ସଲ ଉଠେଇ ନେଇଛି, ତ ବିଭିନ୍ନ ପ୍ରକାର ଯେଉଁ ଆଲୋଚନା ଚାଲିଥିଲା ତାର ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ଯେ ସେମାନେ କାର ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ସେ କୂଅ ମଧ୍ୟରେ ପଡ଼ିକି ହିଁ ସେମାନଙ୍କର ଜୀବନ ଯାଇଛି। ବର୍ତ୍ତମାନ ପୋଲିସ ଆଉ ଦମକଳ ବାହିନୀଙ୍କର ସହଯୋଗରେ ବର୍ତ୍ତମାନ କାରଟିକୁ ଉଦ୍ଧାର କରାଯାଇଛି ଏବଂ ସେଇ କାର ମଧ୍ୟରେ 4 ଜଣ ଜଣଙ୍କର ବସିଥିବା ଅବସ୍ଥାରେ ତାଙ୍କର ମୃତଦେହ ଠାବ ହୋଇଥିବା ଯାହା ସୂଚନା ଆମ ପାଖରେ ଅଛି। ପୂଜା।
ତେବେ କାର୍ତ୍ତିକ, ଯେମିତି କୋଉଠି ନା କୋଉଠି ଆରମ୍ଭରୁ ଗୋଟେ ସନ୍ଦେହ ଆଶଙ୍କା ପରିବାର ପକ୍ଷରୁ ମଧ୍ୟ କରାଯାଉଥିଲା ଯେ ଏହା ଅପହରଣ ହୋଇଥାଇପାରେ, କିନ୍ତୁ ଯାହା ଆପଣ କହୁଛନ୍ତି ଦୁର୍ଘଟଣା ଏବଂ କାରର ପଛ ଭାଗରେ ହିଁ ସେଭଳି କିଛି ମାଡ଼ ବା କୌଣସି ଭାରୀ ଯାନ ବାଡ଼େଇ ହେବାର ଇଏ ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି କି ବା ସେମିତି ପୁରା ସ୍ପଷ୍ଟ ହେଉଛି କି ଯେ ଆକ୍ସିଡେଣ୍ଟ ଯୋଗୁଁ ହିଁ ଏମିତି ହେଇଛି?
ହଁ ପୂଜା, ଯାହା ସେ ଗାଡ଼ିର ଚିତ୍ର କହୁଛି, ସେ ଗାଡ଼ିର ପଛପଟେ କୌଣସି ଗାଡ଼ି ଗୋଟେ ଭାରୀ ଯାନ ସେ ପଛପଟରୁ ଧକ୍କା ଦେଇଥିବ, ଯାହା ସେ ଗାଡ଼ିର ପଛପଟର ଯେଉଁ ଚିତ୍ର ଦେଖିଲେ ଯାହା ସ୍ପଷ୍ଟ ହେଉଛି। ଏବଂ ପୋଲିସ ମଧ୍ୟ କହୁଛି ଯେ କୌଣସି ଗୋଟେ ଗାଡ଼ି ସହିତ ତାର ଟକ୍କର ହେଇଥିବ, ଯାହାଫଳରେ ଏଭଳି ଘଟଣା ଘଟିଥାଇପାରେ ବୋଲି ଯାହା ପୋଲିସ ଅନୁମାନ କରୁଛି। କିନ୍ତୁ ଆଉ କିଛି ସମୟ ପରେ ଏଇ ଯେଉଁ ଘଟଣାର ତଦନ୍ତ କଲା ପରେ ଜଣାପଡ଼ିବ ସେଇ ସମୟରେ ସେଇ ରୁଟ୍ରେ ଯଦି ସିସିଟିଭି ଯେଉଁ ପେଟ୍ରୋଲ ଟାଙ୍କି ଅଛି ସେ ସିସିଟିଭିର ଫୁଟେଜ ବାହାର କଲେ ସେଇ ସମୟରେ କେଉଁ ଗାଡ଼ି ଯାତାୟାତ କରୁଥିଲା ଏବଂ ତାର ନମ୍ବର ବାହାର କଲେ ଜଣାପଡ଼ିବ ଯେ ସେଇ କୌଣସି ଗାଡ଼ି ସେଇ କାରଟିକୁ ଧକ୍କା ଦେଇଥିଲା ନା ସେମାନେ ଭାରସାମ୍ୟ ହରେଇକି ସେ କୂଅ ଭିତରେ ପଶିଥିଲେ। ତ ବର୍ତ୍ତମାନ କାରଟି ବାହାରିଛି, କାର ବାହାରିବା ପରେ ସ୍ଥିତି ତ ସ୍ପଷ୍ଟ ହେଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଜଣାପଡ଼ିବ ଯେ କାରଟି କିଭଳି ଭାବରେ କୌଣସି କେଉଁ କାରଣରୁ ସେ ଗାଡ଼ିଟି ଦୁର୍ଘଟଣା ଘଟିଥିଲା ଏବଂ ଏଭଳିଆ ଯେଉଁ
ଏବଂ ମୃତଦେହ ମଧ୍ୟ ରହିଛି କାର ଭିତରେ, ଇଏ ସୂଚନା ପ୍ରାଥମିକ ଭାବେ ମିଳୁଛି। ତ ତା ଭିତରେ ନିଖୋଜ ଅପହରଣ ଇଏ ଯେଉଁ ଆଶଙ୍କା କରାଯାଉଥିଲା ସିଏ ଆଶଙ୍କା ବର୍ତ୍ତମାନ ସମୟରେ ଆଉ କରାଯାଉ ନାହିଁ ଏବଂ ଇଏ ଦୁର୍ଘଟଣା ବୋଲି ଯାହା ସୂଚନା ମିଳୁଛି। ତେବେ କାର୍ତ୍ତିକ, ଇଏ ରାସ୍ତା କଡ଼ରେ ପରିତ୍ୟକ୍ତ ଅବସ୍ଥାରେ ଏତେ ବଡ଼ କୂଅକୁ କେମିତି ଏଭଳି ବିପଦ ସଂକୁଳ ଅବସ୍ଥାରେ ଛାଡ଼ି ଦିଆଯାଇଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା?
ହଁ ପୂଜା, ପାରିପାର୍ଶ୍ୱିକ ସେଇ ଯେଉଁ କୂଅର ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଏବଂ ସେଇ ଯେଉଁ ଜାତୀୟ ରାଜପଥ କଡ଼ର ଯେଉଁ ଏଭଳିଆ ଗୋଟେ ପରିତ୍ୟକ୍ତ ଅବସ୍ଥାରେ ଗୋଟେ କୂଅ ଅଛି, ଏଇଟା ଗୋଟେ ନିଶ୍ଚୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏଭଳିଆ ଗୋଟେ କୂଅକୁ ଖୋଲା ଜାଗାରେ ଯେଉଁ ଅନାବନା ଗଛକୁ ଦେଇକି ଯେଉଁ ଘୋଡ଼ା ହେଇକି ଥିଲା ଏବଂ ଏନ୍ଏଚ୍ର ନ୍ୟାସନାଲ ହାଇୱେର ନିକଟରେ ଥିଲା, ଇଏ ପ୍ରଶାସନ କାହିଁକି ଆକୁ ଏଇ ଜିନିଷ ପ୍ରତି ଗୁରୁତ୍ୱ ଦେଲେନି? ଏବଂ ଏଇ ଯେଉଁ ଯେହେତୁ 24 ଘଣ୍ଟା ଏଇ ଯେଉଁ ରାସ୍ତା ରାୟପୁର ଏବଂ ଜଗଦଲପୁର ଯେଉଁ ଜାତୀୟ ରାଜପଥରେ ଶହ ଶହ ସଂଖ୍ୟାରେ ଯେଉଁ ଗାଡ଼ି ମଟର ଚଳାଚଳ କରେ, ସେଇ ସମୟରେ ଏଭଳି ପୂର୍ବରୁ କେବେ ଘଟଣା ଘଟିଛି କି ଏବଂ ଏଇ ଯେଉଁ କୂଅଟିକୁ କାହିଁକି ଏଭଳି ଭାବରେ ଛଡ଼ା ହେଇଛି? ତ ଆମେ ଯାହା ଯେଉଁ ପାରିପାର୍ଶ୍ୱିକ ଯେଉଁ ସ୍ଥିତି ଏବଂ ଯେଉଁ ଲୋକଙ୍କର ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ପରେ ଜଣାପଡ଼ିଲା ଯେ ସେଇ କୂଅଟି ହେଉଛି ଗୋଟେ ଚାଷ ଜମି ନିକଟରେ ଅଛି ଏବଂ ସେଇ ଚାରିପାଖରେ ଚାଷ ଜମି ରହିଛି ଏବଂ ସେଇ କୂଅଟା ପରିତ୍ୟକ୍ତ ଅବସ୍ଥାରେ ଥିଲା। ଯଦି ତାକୁ ବ୍ୟବହାର କରାଯାଇଥାନ୍ତା ତାହେଲେ ଆଖପାଖରେ ଅନାବନା ଗଛ ନଥାନ୍ତା ଏବଂ ସେଇ କୂଅଟା।
କିନ୍ତୁ ଇଏ କୂଅ ଯେ ବ୍ୟବହାର ହେଉଥିବ ଏ ଚିତ୍ର ଦେଖିଲେ ଆଦୌ ଲାଗୁନାହିଁ କାର୍ତ୍ତିକ, କାରଣ କୂଅ ଭିତରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଏବଂ ଏକଦମ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। କିନ୍ତୁ ଆ ପ୍ରତି ଯାହା ଆପଣ କହୁଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ ହୁଅନ୍ତୁ ବା କାହାର ବୋଧହୁଏ ନିଘା ନଥିଲା, କାହା ନଜରକୁ ଆସୁନଥିଲା ଯେ ଜାତୀୟ ରାଜପଥ କଡ଼ରେ ଏଭଳି ବିପଦ ସଂକୁଳ ଅବସ୍ଥାରେ ମରଣ ଜନ୍ତା ଭଳି ଏ କୂଅ ଅନେଇକି ବସିଥିଲା।
ହଁ ପୂଜା, ଏ କଥାକୁ ଆମେ କହିପାରିବା ଯେ ମରଣ ଯନ୍ତା ସାଜିଛି ଏଇ କୂଅ, ଯେଉଁଥିପାଇଁ କି ଚାରି ଚାରିଟି ଜୀବନ ଯାଇଛି। ଏବଂ ଏଇ ଯେଉଁ କୂଅକୁ କାହିଁକି ଏନ୍ଏଚ୍ କର୍ତ୍ତୃପକ୍ଷ ଏବଂ କାଙ୍କେର ପ୍ରଶାସନ କାହିଁକି ନଜରଅନ୍ଦାଜ କଲେ ବା ଅଣଦେଖା କଲେ ଯେ କୂଅଟି ଜାତୀୟ ରାଜପଥରେ ରହିବା କେଦୂର ଯୁକ୍ତିଯୁକ୍ତ ଏବଂ ଏଇ କୂଅକୁ ଏଭଳି ଅବସ୍ଥାରେ ଛାଡ଼ିବାର ଉଦ୍ଦେଶ୍ୟ କ'ଣ, ଏବଂ ଯେଉଁ କୂଅ କି ଆଜି ଚାରି ଜଣଙ୍କ ଜୀବନ ଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ଘଟଣାର ପୁନରାବୃତ୍ତି ନହେବ ସେଇ ଯେଉଁ ଆଶଙ୍କାକୁ ଏଡ଼େଇ ଦେଇ ନ ହେଇପାରେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ସେ କୂଅ ଯୋଗୁଁ ଏବଂ ଗାଡ଼ିଟି ଭାରସାମ୍ୟ ହରାଇବା ଯୋଗୁଁ ସେ କୂଅରେ କାରଟି ପଡ଼ିଥିଲା ଏବଂ ଏଭଳିଆ ଗୋଟେ ମୂଲ୍ୟବାନ ଚାରି ଚାରିଟି ମୂଲ୍ୟବାନ ଜୀବନ ଯାଇଛି ଏବଂ ଏଇ ଘଟଣାକୁ କିଭଳି ଭାବରେ ଗୁରୁତ୍ୱର ସହିତ ନେଉଛି ପ୍ରଶାସନ ତାକୁ ହିଁ ଅପେକ୍ଷା। ପୂଜା।
ନିହାତି କାର୍ତ୍ତିକ, ଯାହା ଆପଣ କହିଲେ ଦୁର୍ଘଟଣା ତ ଘଟିଥିଲା, ହୁଏତ କୂଅ ନଥିଲେ ସ୍ଥିତି କ'ଣ ହେଇଥାନ୍ତା ସେ କଥା ତ ଆମେ କହିପାରିବା ନାହିଁ, କିନ୍ତୁ ଇଏ ପରିତ୍ୟକ୍ତ ଅବସ୍ଥାରେ, ବିପଦ ସଂକୁଳ ଅବସ୍ଥାରେ ମରଣ ଜନ୍ତା ଭଳି କୂଅଟି ଯେଉଁଭଳି ରହିଥିଲା, କୋଉଠି ନା କୋଉଠି ଇଏ ଚାରି ଜଣଙ୍କର ଏଭଳି ଦୁଃଖଦ ବିୟୋଗ ଘଟିଛି। କାର୍ତ୍ତିକ, ଯାହା ଆମେ ଦେଖୁଛୁ କାରଟିକୁ ତ ଉଦ୍ଧାର କରାଯାଇଛି, ଚାରି ଜଣଙ୍କର ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି, ଆ ଭିତରେ ପରିବାର ଲୋକ ମଧ୍ୟ ଘଟଣାସ୍ଥଳକୁ ଆସିଲେଣି କି?
ହଁ ପୂଜା, ଯେତେବେଳେ ତାଙ୍କର ନିଖୋଜର ଯେଉଁ ଖବର ପାଇଥିଲେ ଶନିବାର ରାତ୍ରରେ, ତା ପରଦିନ ରବିବାର ଦିନ ସକାଳୁ ସକାଳୁ ହିଁ ସେ ସପନ ସରକାରଙ୍କର ପୁଅ ଏବଂ ତାଙ୍କ ସମ୍ପର୍କୀୟ କାଙ୍କେର ଥାନାକୁ ପହଞ୍ଚିଥିଲେ ଏବଂ ସେଇମାନେ ରବିବାର ଗତକାଲି ସକାଳ ଠାରୁ ହିଁ ସେମାନେ ପୋଲିସ ସହିତ ଅଛନ୍ତି ଏବଂ ବିଭିନ୍ନ ଜାଗାରେ ଖୋଜାଖୋଜି କରୁଥିଲେ। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ମୃତଦେହ ଚାରୋଟିକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ ସେଥିପାଇଁ ପରିବାର ଏବଂ ତାଙ୍କ ସମ୍ପର୍କୀୟ ଲୋକ ବର୍ତ୍ତମାନ ସେ ଘଟଣାସ୍ଥଳରେ ଅଛନ୍ତି ଏବଂ ମୃତଦେହ ସେଠୁ ନିଆ ସରିଛି। ବର୍ତ୍ତମାନ ନେଇସାରିଲା ପରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଯାହା ହସ୍ତାନ୍ତର କରାଯିବ। ଏବଂ ଏଇ ଯେଉଁ ଉମରକୋଟର ତାଙ୍କର ଘରେ ବର୍ତ୍ତମାନ ସେଇ ସପନ ସରକାରଙ୍କର ଶ୍ୱଶୁର ଏବଂ ତାଙ୍କ ବୋହୂ ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ସମସ୍ତ ଲୋକ, ତାଙ୍କ ପରିବାରର ସମ୍ପର୍କୀୟ ସମସ୍ତ ଲୋକ ବର୍ତ୍ତମାନ କାଙ୍କେର ଘଟଣାସ୍ଥଳରେ ଅଛନ୍ତି ପୂଜା। କିନ୍ତୁ ମୃତଦେହ ଆସିବା ପରେ ହିଁ ତାଙ୍କର ଶେଷ କାର୍ଯ୍ୟ କୋଉଠି କରାଯିବ ସେ।
ସପନ ସରକାର, ମୃତକଙ୍କ ଭିତରେ ସପନ ସରକାର ରହିଛନ୍ତି। କାର୍ତ୍ତିକ, ଯାହା ଆପଣ କହୁଛନ୍ତି, ଇଏ ଯୋଉ ଚାରି ଜଣ, ସପନ ସରକାରଙ୍କ ସହିତ ଚାରି ଜଣ, ଆଉ ତିନି ଜଣ କିଏ କିଏ ଟିକେ ପରିଚୟ ବିସ୍ତୃତ ଭାବରେ ଆପଣ ଦିଅନ୍ତୁ।
ହଁ ପୂଜା, ଇଏ ସପନ ସରକାର ଯିଏ ହେଉଛନ୍ତି ତାଙ୍କର ନିଜସ୍ୱ ଘର ହେଉଛି ସିଲାଟି, UV 16 number Silati ଗାଁ, ଉମରକୋଟ ବ୍ଲକ ଅନ୍ତର୍ଗତ। କିନ୍ତୁ ସିଏ ରହନ୍ତି ଉମରକୋଟ ଡଙ୍ଗରିଗୁଡ଼ା ସାହିରେ, ସିଏ ରହନ୍ତି ଡିଏନକେ ଡଙ୍ଗରିଗୁଡ଼ା ସାହିରେ ଏବଂ ସିଏ ରାଇଘର ତହସିଲ ଅଫିସରେ ସୁପରଭାଇଜର ଭାବରେ କାମ କରୁଥିଲେ। ଏବଂ ତାଙ୍କ ସହିତ ତାଙ୍କ ସ୍ତ୍ରୀ ଅଛନ୍ତି ଇତିଶ୍ରୀ ସରକାର, ଯିଏ ମଧ୍ୟ ସେଇଦିନ ମଙ୍ଗଳବାର ଦିନ ଏଠୁ ବାହାରିଥିଲେ। ସପନ ସରକାର ଏବଂ ତାଙ୍କ ସ୍ତ୍ରୀ ଇତିଶ୍ରୀ ସରକାର ଏଇ ଦୁଇ ଜଣ କାର, ନିଜର କାର ସୁଇଫ୍ଟ ଡିଜର କାର ଯୋଗେ ସେମାନେ କୋଣ୍ଡାଗା ଯାଇଥିଲେ ଏବଂ କୋଣ୍ଡାଗାରୁ ତାଙ୍କ ଶଳା ଯିଏ ବିଶ୍ୱଜିତ ଅଧିକାରୀ ଏବଂ ହାଜାରୀ ଢାଲି ନାମକ ଆଉ ଦୁଇ ଜଣଙ୍କୁ ସେମାନେ ଗାଡ଼ିରେ ବସିଥିଲେ। ତାଙ୍କେ ସମସ୍ତେ ଚାରିଜଣ ମିଶି ସେଇ ଗାଡ଼ି ଯୋଗେ କାଙ୍କେରକୁ ଯାଇଥିଲେ। କାଙ୍କେରରୁ ଯେତେବେଳେ ଭୋଜି ସାରିକି ଶନିବାର ଦିନ ରାତ୍ରରେ ସେଠୁ ଫେରୁଥିଲେ, ସେଇ ଗାଡ଼ିରେ ସେଇ ଚାରିଜଣ ହିଁ ଫେରୁଥିଲେ ଏବଂ ଅନ୍ୟ ଗାଡ଼ିରେ ଆଉ ତିନୋଟି ଗାଡ଼ିରେ, ତିନି ଅଲଗା ଅଲଗା ତିନୋଟି ଗାଡ଼ିରେ, ମୋଟ ଚାରୋଟି ଗାଡ଼ିରେ ସେମାନେ କାଙ୍କେରରୁ ଭୋଜି କାର୍ଯ୍ୟ ସରେଇ ସେମାନେ ଫେରୁଥିଲେ। କିନ୍ତୁ ତିନୋଟି ଗାଡ଼ି ଯେତେବେଳେ କୋଣ୍ଡାଗା ପହଞ୍ଚିଥିଲା, କିନ୍ତୁ ସପନ ସରକାରଙ୍କର ଗାଡ଼ି କୋଣ୍ଡାଗା ଆଉ ପହଞ୍ଚି ନଥିଲା। ତାକୁ ଧରିକି ଯେତେବେଳେ ପରିବାର ଲୋକ ଖୋଜାଖୋଜି କଲେ, ଖୋଜାଖୋଜି କରିବା ପରେ ରବିବାର ଦିନ ଯେତେବେଳେ କାଙ୍କେର ଥାନାରେ ଲିଖିତ ଅଭିଯୋଗ ଦେଲେ ମିସିଂର, ତାପରେ ପୋଲିସ ଯେତେବେଳେ ତତ୍ପରତା ପ୍ରକାଶ କରିକି ବିଭିନ୍ନ ଜାଗାରେ ଛାନଭିନ କଲା, ତ ଆଡିସନାଲ ଏସ୍ପିଙ୍କର ଯେଉଁ ନଜର ପଡ଼ିଥିଲା ଯେ ଜାତୀୟ ରାଜପଥର କଡ଼ରେ ଗୋଟେ ଖଜୁରୀ ଗଛର ଭଙ୍ଗା ହେଇକି ପଡ଼ିଛି, ସେଇ ଖଜୁରୀ ଗଛ ହିଁ ପୋଲିସକୁ କ୍ଲୁ ଦେଇଥିଲା। ଏବଂ ସେଇ କ୍ଲୁ ଆଧାର କରିକି ଯେତେବେଳେ ଆଡିସନାଲ ଏସ୍ପି ଯେଉଁ ନିର୍ଦ୍ଦେଶ ଦେଲେ ଯେ ଏଇ ଜାଗାରେ ଟିକେ ଛାନଭିନ କର ଯେ ଏଭଳି ଗଛଟି କାହିଁକି ଭାଙ୍ଗିଛି, ତ ତାପରେ ଜଣାପଡ଼ିଥିଲା ଯେ।
ନିହାତି କାର୍ତ୍ତିକ, ଯାହା ଆପଣ କହୁଛନ୍ତି ଯେ ପ୍ରଥମେ ତ ଅପହରଣ ବୋଲି ସନ୍ଦେହ କରାଯାଉଥିଲା, କାରଣ ଆକ୍ସିଡେଣ୍ଟର କୌଣସି ଚିହ୍ନ ବର୍ଣ୍ଣ ବି ନଥିଲା, କିନ୍ତୁ ଯାହା ଆପଣ କହୁଛନ୍ତି ଖଜୁରୀ ଗଛ ଭାଙ୍ଗିକି ପଡ଼ିଥିଲା, ଯେଉଁଥିରୁ ପୋଲିସକୁ କ୍ଲୁ ମିଳିଲା ଏବଂ ପୋଲିସ ଇଏ କୂଅ ଭିତରୁ ଗାଡ଼ିକୁ ଉଦ୍ଧାର କଲା ଏବଂ ଦୁଃଖଦ ଖବର ଏଇଆ ଯେ ଗାଡ଼ି ଭିତରୁ ଚାରି ଜଣଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି।